ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ଆର୍ ଇନ ଇଟା ଆମେ ମୁନଗା ଝାରୁଛୁଁ କିନି, ମୁନଗା ବେଲେ ଗଛ୍ ସାଙ୍ଗେ କୁଟି ଦେଲୁ କଷି ଥଉ ଥଉ ବିକବାର୍ ଲାଗି। ତ ଇନ କିଛି ନାଇଁ, ବସ୍ ଖାଲି ବସ୍ ମୁନଗା ତୁଲମା। ତ ଭାବଲି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଲି, ଆର୍ ସକାଲୁ ମୁଇଁ ଭିଡ଼ିଓ ଷ୍ଟାର୍ଟ ହିଁ ନାଇଁ କରିପାରିଥିଲି। ତ ମୁଇଁ କଥା ବି ହେବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ନା, ଏତେ ସକାଲୁ ଆଜି ବ୍ୟସ୍ତ ଅଛେଁ ଯେ। ତ ଏଇଟା ଆମେ ମୁନଗା ତୁଲଲା ବେଲକେ ମୁଇଁ ପଛେ ଭଏସ୍ ଓଭରରେ କଥା ହେମି ନା ବେଲି, ଆର୍ ଷ୍ଟାଣ୍ଡ ଆନି ଆର୍ ରଖିଦେଲି, ଆର୍ ବସ୍ ଭିଡ଼ିଓ ଟିକେ ସୁଟ୍ କରିଦେଲି। ଆରୁ ଏଇଟା ବହୁତ ରେଟ୍ ଯାଉଛେ ଏବେ ବଲ ତ, କଇଁସି ମୁନଗା କେଜି 70 ଟଙ୍କା ହେଇଛେ। ତ ମୁଇଁ ଭାବଲି ଚାଲ ବିକି ଦେସି ହେଲେ କଇଁସି ଥାଉ ତ ପାଖର୍ ପାଖର୍ଟା ମାନେ ଲୋକ୍ ଝାରି ଝୁରା ନେଇ ଯାଏସନ୍ କିନି, ତ ସେଥିର୍ଲାଗି ଭାବଲି ଚାଲ ବିକି ଦେସି, ଆର୍ ଯେନ୍ଟା ଉପରେ ଥିବା କିନି ସେଟାକେ ବଡ଼୍ ହେଲେ ଜୁର୍ଲେ ବିକ୍ମା ବୋଲିକରି। ତ ସେଟା ଆରୁ ଆଜିର୍ ଭିଡ଼ିଓଟା ଆପଣମାନେ ଲାଷ୍ଟ ତକ୍ ଦେଖ୍ବାର୍ ଲାଗି ନିଶ୍ଚୟ ଚେଷ୍ଟା କରିବେ। ମୁଇଁ ଜାନିଛେଁ ଲମ୍ବା ହେସି ମୋର୍ ଭିଡ଼ିଓ, ଲେକିନ୍ ଭ୍ଲଗ୍ ଭିଡ଼ିଓ ଲମ୍ବା ହିଁ ହେସି। ଆରୁ କହେସନ୍ ବି ଯେ ବେରିଟା ଏତେ ଲମ୍ବା ଭିଡ଼ିଓ କିଏ ଦେସି, ଏତେ 24 ମିନିଟ୍, 25 ମିନିଟ୍, 30 ମିନିଟ୍ର ଭିଡ଼ିଓ କିଏ ଦେସି ବୋଲିକରି। ହେଲେ ଦେଖ, ଭିଡ଼ିଓ କରିଥିସି ବେଲକେ କାଟି ବାଛି ନାଇଁ ହୁଏ, ଆର୍ ଯଦି ନାଇଁ କାଟି ହେବା ବେଲକେ, ଆର୍ ମତେ ବେଶୀ ଟାଇମ୍ ଦେଖସ ମୋର୍ ଭ୍ଲଗ୍ରେ ମୁଇଁ କଥା ବି ହେସି, ତ ସେଥିର୍ଲାଗି ବୋଲିକରି ଟିକେ ବହୁତ ଲମ୍ବା ହେଇଯାଏସି। ତ ସେଥିର୍ଲାଗି ମୁଇଁ ଲମ୍ବା ଭିଡ଼ିଓ ଦେଇଦେସି। ଆରୁ ମୁଇଁ ଜାନିଛେଁ ଯେ 12ରୁ 15 ମିନିଟ୍ ଭିତରେ ଭିଡ଼ିଓଟେ ଦେବାର୍ କଥା, ହେଲେ ଫିର୍ ବି ଟ୍ରାଏ କର୍ସି ଯେ ଦିନକ ଦୁଇଟା ଭିଡ଼ିଓ ଦେମି ଗା, ଛୋଟ୍ ଛୋଟ୍ ଭିଡ଼ିଓ ଦେମି ଗା ବୋଲ୍ସି, ଆର୍ ଲେକିନ୍ ଫିର୍ ବି କାଁ କର୍ବ, ବହୁତ୍ ଲମ୍ବା ହେଇଯାଏସି ମୋର୍ ଭିଡ଼ିଓ। ତ ମୋର୍ କଥାବାର୍ତ୍ତା ଜଲ୍ଦି ସରେ ନାଇଁ, ତ ସେଥିର୍ଲାଗି ଆପଣମାନେ ଯଦି ଟାଇମ୍ ପୁର୍ବା ବେଲେ କିନି ଲାଷ୍ଟ ତକ୍ ଦେଖ୍ବାର୍ ଲାଗି ଚେଷ୍ଟା କରିବେ। ପ୍ୟାରା ସା ଗୁଟେ କ୍ୟୁଟ୍ଟା ଗୁଟେ, ଆପଣମାନେ ଯେନ୍ତା କ୍ୟୁଟ୍ କ୍ୟୁଟ୍ ଅଛନ୍ କିନି, ଏନ୍ତା କ୍ୟୁଟ୍ କ୍ୟୁଟ୍ ଗୁଟେ ଗୁଟେ କମେଣ୍ଟ କରିବେ, ଯେନ୍ଟାକି ମତେ ପଢ଼ିକରି ଭଲ୍ ଲାଗ୍ବା। ଯାହାର୍ ଲାଗି ମୁଇଁ ଭିଡ଼ିଓ ବନଉଛେଁ, ଯେନ୍ମାନେ ମତେ ଭଲ୍ ପାଏସନ୍ ସେମାନଙ୍କର୍ ଲାଗି ଭିଡ଼ିଓ ବନଉଛେଁ। ତ ସେମାନେ ମୋର୍ ପାଖେ ଅଛନ୍, ମୋର୍ ନିଜର୍ ଅଛନ୍ ବୋଲିକରି। ଦୁନିଆରେ କିଏ କାହାର୍ ଲାଗି ନାଇଁ ନା, ହେଲେ ଯେନ୍ମାନେ ମତେ ଭଲ୍ ପାଇବା ଦଉଛନ୍, ମୁଇଁ ବି ସେମାନଙ୍କୁ ଭଲ୍ ପାଇବା ଦେସି, ଆରୁ ସେମାନଙ୍କର୍ ଲାଗି ହିଁ ମୁଇଁ ଭିଡ଼ିଓ ବନାସି। ତ ଇଟା ଆମେ ମାଇ ପିଲା ସବୁ ଯେତେ ଅଛୁଁ, ଯେନ୍ ଯାହାର୍ ମତେ ଏନ୍ତା ବୋଲ ତ ଏନ୍ତା ସବୁ ତୁଲୁଛୁଁ। ଆର୍ ଗଛ୍କେ କୁଟି ଦେଲେ ସେ ଭାଇନା ଯେନ୍ ମୁନଗା ନେବେ କିନି ସେମାନେ। ଆରୁ ଅଲଗା ସାଇଡ଼୍ ମୁଇଁ ଜାନିଛେଁ ରେଟ୍ ଥିବା ବୋଲିକରି, ହେଲେ ଆମର୍ ଗାଁ ଗହଲିରେ କେନ ରେଟ୍ ଯାଉଛେ, ଯେତେ ରେଟ୍ ଯିବା ସେ ହିସାବରେ ଆମେ ବିକି ଦଉଛୁଁ। ତ ବେଶୀ ବଡ଼୍ ତକ୍ ରହେ ବି ନାଇଁ, ଆରୁ ବଡ଼୍ ହେଲେ ଫେର୍ ଝଡ଼ି ଯାଏସି। ଏବେ ଫେର୍ ଖରା ଦିନ ହେଇ ଆସ୍ଲା ନା, ତ ଶୁଖି ଶୁଖି ସେ ମୁନଗା ମାନେ କିନି ଝଡ଼ି ଯିବା। ତ ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ବିକି ଦେସି। ଉପରେ ଯେନ୍ ଉଞ୍ଚା ଖିନି ଦୁଇଟା ଅଛି, ତ ସେଟା ଶାଗ୍ ସୁଗା ଖାଇବାର୍ ଲାଗି କାମ୍ ଦେବା। ଆର୍ ହେନ୍ତା ବି ଇ ଯେନ୍ ସଜନା ନାଇଁ ହେ, ଏତେ ଟେଷ୍ଟ ନାଇଁ ଲାଗେ। ଯେନ୍ ଆମର୍ ଦେଶୀ ଗଛ୍ଟେ ଅଛି, ଦେଶୀ ମୁନଗା ଯେନ୍ ଫଲ୍ସି, ସେନଟା ହିଁ ଆମେ ଖାଇସୁଁ। ଆରୁ ସେଟା ବେଶୀ ନାଇଁ, ବସ୍ କିନି ଖଡ଼ା ଖଡ଼ା ସାଇଜ୍ରେ କାଟ୍ବ ବେଲେ ଦୁଇଟା ତିନିଟା ଏନ୍ତା ବାହାରିସି, ପୁରା ଭିତେ ଭିତେ ଡେଙ୍ଗର ମୁନଗା ବଲ ତ। ଏଇଟା ଲେକିନ୍ ଟିକେ ଲମ୍ବା ହେସି, ତ ଏଇଟା ଏତେ ଟେଷ୍ଟ ନାଇଁ ଲାଗେ, ଆରୁ ଭଲ୍ ଲାଗ୍ସି, ଲେକିନ୍ ଦେଶୀ ଦେଶୀ ଆର୍ ବିଦେଶୀ ବିଦେଶୀ ଭଲ ତ। ତ ସବୁ ଆମେ ଚାଲନ୍ ଝାଡ଼ି ଝୁରା ମାନେ ତୁଲି ତୁଲା ପକାସୁଁ, ତାର୍ ପରେ ଯାଇକରି ନାପ୍ମା କେତେ ହେବା, କେତେ କେଜି ହେବା, କେତେ ଟଙ୍କା ହେବା ଯେ କିଏ ଜାନି, ଦେଖ୍ମା ବି। ତ ଇନ ଦେଖ, ଆମେ ସବୁ ତୁଲି ସାର୍ଲୁ ନା, ଆରୁ ଦେବ ଆସିଲେ କଲ୍ କଲ୍ ହଉଥିଲେ ବୋଲେ ତ କାଏଁ ଯେ ବିକ୍ଲ, କାଏଁ ଯେ ବିକ୍ଲ ବୋଲିକରି। ତ ମୁଇଁ କହେଲି ଲୋକମାନେ ତୁଲି ତୁଲା ନାଇଁ ଯିବେ, ଝଡ଼ି ଯିବା, ତ ହେଥିର୍ଲାଗି ବିକିଦେମା ହେଲେ ବେନି ଆର୍ କୁଟି କରାଲି ବେଲି। ଏଟା ଦାଦା ନାପୁଛନ୍। ଆରୁ ତ ହେନ୍ତା ତ ବେଶୀ କିଛି ନାଇଁ ହେଲା। ଦୁଇଟା ଯେନ୍ଟା ବେଶୀ ଫଲିଛେ କିନି ସେଟା ତ ମୁଇଁ ଛାଡ଼ି କରାଲି। ଗଲା ଥର ତ ଠକେ ପଡ଼ିନି, ଯେନ୍ଟା ମୁଇଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ଯେନ୍ମାନେ ମୋର୍ ଫାଷ୍ଟରୁ ଜୁଡ଼ିଛନ୍ ସେମାନେ ହିଁ ଜାନବେ। ସେତେବେଲେ ମୋର୍ ଭ୍ୟୁ ହେତ୍କି ନାଇଁ ଯାଉଥିଲା, ବେଶୀରୁ ବେଶୀ କେତେ ଭ୍ୟୁ ଯାଉଥିଲା ସେତେବେଲେ 60ଟା, 70ଟା। ବହୁତ ମେହନତ କରୁଥିଲି ସେତେବେଲେ, କିଛି ନାଇଁ ଜାଣିଥାଇ ସେତେବେଲେ। ସର୍ଚ୍ଚ କରି କରି, ଦେଖି ଦେଖି କରି ଏଡ଼ିଟ୍ କରୁଥିଲି, ସବୁ କିଛି ଇଟା କରୁଥିଲି। ସେତେବେଲେ କିଛି ବି ନାଇଁ ଜାନୁଥିଲି, ଲେକିନ୍ ସେତେବେଲେ ଭ୍ୟୁ ନାଇଁ ଯାଉଥିଲା, ବହୁତ ମେହନତ କରୁଥିଲି। ହେଲେ ଏବେ ହେତେ ମେହନତ ନାଇଁ କର୍ବାର୍, ଲେକିନ୍ ଆପଣମାନଙ୍କ ଭଲ୍ ପାଇବା ମତେ ବହୁତ୍ ମିଲ୍ସି। ସତ୍ କହବାକେ ଗଲେ ମତେ ବେଶୀ ଟାଇମ୍ ନାଇଁ ଲାଗେ, ମତେ ବସ୍ ଭିଡ଼ିଓ ଏଡ଼ିଟ୍ କର୍ବାର୍ ଲାଗି ଅଧା ଘଣ୍ଟା ମୋର୍ ଲାଗି ବେଶୀ ହେଇଯାଏସି। ବସ୍ ଏକ୍ସପୋର୍ଟ କର୍ବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ନହେଲେ ବହୁତ ଜଲ୍ଦି ମୁଇଁ ଏଡ଼ିଟ୍ କରି ପକାସି। ତ ସେଟା ଆରୁ ଗଲା ଥର ବହୁତ୍ ମୁନଗା ହେଇଥିଲା, ମତେ ଠକିଦେଲେ, 1200-1300 ଟଙ୍କାରେ ଠକିଦେଲେ। ସତେ ବିଶ୍ୱାସ କରନ୍, ବହୁତ ଠକେ ପଡ଼ିଗଲି ଗଲା ଥର। ତ ସେଟା ଆରୁ ଆଜି ସକାଲୁ ମାନେ ମୁଇଁ ଘର୍କେ ବି ନାଇଁ ବନ୍ଧେଇ ପାରିଥିଲି, ତ ଭାବ୍ଲି ଘାଏ ଘରକେ ବନ୍ଧେଇ ପକାସି। ମାନେ ଘର୍ ତ ବନ୍ଧେଇଥିଲି, ଲେକିନ୍ ଯେନ୍ ଖଟ୍କେ କିନି ନାଇଁ ଫାପରିଥିଲି, ବସ୍ ହେନ୍ତା ଗୁଛି କରି ରଖିଦେଇଥିଲି। ତ ଯେତେବେଲେ ମୁଇଁ ଫାପରି ଦେଲି କିନି ବହୁତଟେ ମଇଲା ବାହାରିଲା। ତ ଗାଁ ଯାଇଥିନୁ, ତ ଉପରେ ଆମର୍ ମୂଷାମାନେ ତ ଜାନିଛନ୍, ନାଟ୍ ତ କରିଥିବେ ଏଖା। ତ ସେଥିର୍ଲାଗି ମୁଇଁ ସେଟାକେ ଫାପରି ଫୁପରା କରିକି ଫେର୍ ଘାଏ ବନ୍ଧେଇ ଦେଲି। ତ ବହୁତଟେ ବେଲ୍ ମାନେ ବି ଥିଲା। ତ ଇଟା ହେଇଗଲା ନା 4 ବଜିଆ ଟାଇମ୍। ମୁଇଁ କିନି ବିକି ସାରିଲା ପରେ ଖାନା ଖୁନି ଖାଇଲୁ ଆମେ, ତୁମ୍ ପରେ ଶୁଇଦେଲି। ବିଲକୁଲ ବି ତାକତ ନାଇଁ ଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ଏଇଟା ହେଇଗଲା ନା 4 ବଜା ଟାଇମ୍, ଆର୍ 4 ବଜେ ମୁଇଁ ଉଠଲି। ଆରୁ ଏଇଟା ମୁଇଁ ଘରକେ ବନ୍ଧାନି, କେଚରା ଚବଡ଼ା ଫିକିଦେଲି। ଆରୁ ଇଟା ମୁଇଁ ଦୁଆରକେ ବି ଘାଏ ବନ୍ଧି ପକାସି। ସେ ଯେନ୍ ମୁନଗା ପତର୍ ମାନେ ପଡ଼ିଥିଲା କିନି, ସେଟା ବହୁତ ଅବସ୍ଥା ଦିଶୁଥିଲା ଦୁଆର। ତ ଆପଣମାନେ ଦେଖୁଛନ୍ ଏଖା କେନ୍ତା ଦିଶୁଥିଲା। ତ ମୁଇଁ ଭାବିଲି ଚାଲ ଘାଏ ସଫା କରିଦେସି, ତାପରେ ଯାଇକରି କପଡ଼ାଟା ଘିଚିବି ବୋଲି। ତ ଏତ୍କିଟେ ଏତ୍କିଟେ କାମ୍ ହଉଛେ ଯେ ଗାଁ ଯାଇକରି ଆସିଲେ କିନି 2 ଦିନ ବସିକରି ଖାଇବ, ହେଲେ ଏତ୍କିଟେ କାମ୍ ହେସି ଯେ ହିସାବ ନାଇଁ ସେଥିର୍। ତ ସେଟା ଆର୍ ଜଣେ କହିଥିଲେ ଯେ ଦିଦି, ଥମ୍ବନେଲ୍ କେନ୍ତା ଲଗାସନ୍, ତମେ ଏଡ଼ିଟ୍ କେନ୍ତା କରସ, କାଣା ସବୁ। ତ ଯେତେ ରଖବାର୍ ଅଛେ, ଯେତେ ରଖବାର୍ ଅଛେ ରଖବେ, ଯେତେ କାଟବାର୍ ଅଛେ କାଟିଦେବେ, ସେଟାକେ ସ୍ପ୍ଲିଟ୍ କରିକିରି କାଟିଦେବେ। ଆର୍ ଯେନ୍ ଯେନ୍ଟା ଆପଣମାନଙ୍କୁ ଦରକାର ସେଟା ରଖବେ। ତାପରେ ଭଏସ୍ ଓଭର୍ ଯେନ୍ କାଇନ୍ ମାଷ୍ଟରରେ ଯଦି ଏଡ଼ିଟ୍ କରୁଛନ୍ ବେଲେ ମୁଇଁ ସହଜ ଜାନ୍ସି, ଆର୍ ବାକି କେନଟା ନାଇଁ ଜାନେ। ତ କାଇନ୍ ମାଷ୍ଟରରେ ଗୁଟେ ରେକର୍ଡ଼ିଂ ବୋଲି ଥିସି, ତ ମଝି ଗୁଟେ ରେକର୍ଡ଼ିଂର ଚିହ୍ନା ଥିସି, ସେନ ଯାଇକରି ଭଏସ୍ ଓଭର୍ ଦେଇପାରବେ, ଯେନ୍ତା ଆପଣମାନଙ୍କ ମନରେ ଆଏସି, ଯେନ୍ତା ଆପଣମାନେ ଭାବସନ୍। ଲେଖିକରି ରଖବାର୍ ଜରୁରତ ନାଇଁନ। ଯେନ୍ତା ଆପଣମାନେ ଭାବସନ୍, ଯେନ୍ତା ଜାଣା କଥା ହେବାର୍ ଲାଗି ଚାହେଁସନ୍, ତ ସେଇ ହିସାବରେ କଥା ହେଇଦେବେ। ତାର୍ପରେ ଥମ୍ବନେଲ୍ ଲଗାବାଟା ମୁଇଁ ଯେତେବେଲେ ଭିଡ଼ିଓ ପବ୍ଲିଶ୍ କର ଅନଲିଷ୍ଟରେ ରଖ୍ସି, ଆର୍ ପହେଲା ମୁଇଁ ଭିଡ଼ିଓକେ ଅପଲୋଡ଼ କର୍ସି। ତାପରେ ଯେତେବେଲେ ମୁଇଁ ଥମ୍ବନେଲ୍, ଟାଇଟେଲ୍ ସବୁ ଲେଖି ସାର୍ସି କିନି, ତାର୍ପରେ ଯାଇକରି ମୁଇଁ ପବ୍ଲିଶ୍ କର୍ସି। ତ ଥମ୍ବନେଲ୍ ମୁଇଁ ପିକ୍ଆର୍ଟସରେ ବନାସି, ସେଟା ମତେ ବହୁତ ସହଜ ଲାଗ୍ସି, ବେଶୀ ମୁସ୍କିଲ୍ ନାଇଁ ଲାଗେ। ଆର୍ ପିକ୍ସଲ୍ ଲ୍ୟାବ୍ରେ ମତେ ବହୁତ କଠିନ୍ ଲାଗ୍ସି, ସତ୍ କହିଲେ ମୁଇଁ ନାଇଁ ଜାନେ। ତ ମୁଇଁ ପିକ୍ଆର୍ଟସ୍ ଆର୍ କାଇନ୍ ମାଷ୍ଟର ବସ୍ ଆର୍ YT studio ଏତେ ହିଁ ଜାନ୍ସି। ଆର୍ ମୁଇଁ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ନାଇଁ ଜାନେ ସତ୍ କହେବାକେ ଗଲେ। ଜାଣା ବି ହେଇଥାଉ, ଆପଣମାନେ ସର୍ଚ୍ଚ କରିବେ, ଯେନ୍ତା ମତେ ପଚରାସନ୍ ସେନ୍ତା ଗୁଗଲ୍ରେ ଯାଇକରି ପଚରାବେ, ତ ଆପଣମାନଙ୍କୁ ସବୁଥିର୍ ଆନ୍ସର୍ ମିଲିଯିବା। ସବୁ କିଛି ସେନ ଥିସି, ସବୁ କିଛି ଆପଣମାନଙ୍କୁ ମିଲିଯିବା। ତ ସେଟା ଥିଲା କଥା। ତ ଏଇଟା ମୁଇଁ କପଡ଼ା ତା ଘାଏ ବି ଘିଚି ଘୁଚା ପକଉଛେ। ଆଉ ବହୁତ ଦେଖୁଛନ୍ ତ, ସକାଲେ କିନି ସବୁ ଛଡ଼ାବାକେ ହିଁ ମତେ 10 ବାଜି ଯାଇଥିଲା। ମୁଇଁ 10:30 କି 11 ବଜେ ହିଁ ମୁଇଁ ନାସ୍ତା କରିଥିଲି। ସତ୍ କହିଲେ ବହୁତେ ଭୋକ ଲାଗୁଥିଲା। ତ ରାତିରେ ଆସିଲୁ ଆମେ, ତ ନାଇଁ ରାନ୍ଧିନା, ଏନ୍ତା ଭୁଜା ମିକ୍ସଚର୍ ଏନ୍ତା କାଣା କନୁ ଆର୍ ଖାଇଦେଲୁ। ତ ନାଇଁ ରାନ୍ଧିନା, 6:30 7 ବଜେ ଆସ୍ନି। ତ ଘର ଦ୍ୱାର ସଫା ସୁତୁରା କରବାରେ ବହୁତ ଟାଇମ୍ ହେଇଗଲା, ତ ଆର୍ ନାଇଁ ରାନ୍ଧଲି ନା। ତ ସେଟା ରୁଟି ଚାର୍ ପାଞ୍ଚ ପଟ ଏନ୍ତା ବନାନୁ, ଚା ଟିକେ ବନାଲୁ, ତାପରେ ଅଂଶୀ ମୁଇଁ ଦୁଇ ଲୋକ୍ ପିଇଲୁ। ତାପରେ ଦାଦା ଡାକି ଆସିଲେ ଯେ ମୁନଗା ବିକବ କାଁ ବୋଲିକରି, ତ ତାପରେ ହେଟା ମୁନଗା ଝାଡ଼ି ଗନୁ। ତ ହେନ୍ତାରେ ହେନ୍ତାରେ ହିଁ ଆମର୍ ଦିନ ପଲେଇଗଲା। ତ ଆରୁ କାଣା କହେମି କହ, ନିଶ୍ୱାସ ଫୁଲିଗଲାନ ମୋର୍ କଥା ହେଇ। ଆଜକାଲି ବସ୍ ଭଏସ୍ ଓଭର୍ରେ ହିଁ କଥା ହଉଛେ, ଦେଖୁଛନ୍ ତ। ତ ଏଇଟା କିନି ଶାଢ଼ୀ ମୋର୍ ଶୁଖି ନାଇଁ ଥିଲା, ତ ସେ ଶାଢ଼ୀ ଦୁଇଟା ପୁରା ଶୁଖି ନାଇଁ ଥିଲା, ତ ସେଟାକେ ଅଲଗା ରଖିଦେଲି, ସେ କପଡ଼ା ତାକେ ଅଲଗା ରଖିଦେଲି। ପଛେ ଚହତିମି ଥଉ ବୋଇଲି, ରଖିଦେଲି, ପରେ ଚହତିମି ସେଟା। କେତେବେଲେ ଚହତିମି ଯେ କିଏ ଜାନି। ତ ଏଇଟା ମୁଇଁ ଗ୍ୟାସ୍କେ ଟିକେ ଫାବରି ପକଉଛେ। ପୁଛମି ବୋଲି ଭାବିଥିଲି, ହେଲେ ଦେଖିଲି ଯେ 5:30 ବାଜିଗଲା ନା। ତ ଜଲ୍ଦି ଟିକେ ରାନ୍ଧବାର୍ ବି ଅଛି, ଦାଏଲ୍ ଭାତ ଏନ୍ତା ରାନ୍ଧମି ବୋଲି ଭାବିଛେଁ। ଦାଏଲ୍ ରାନ୍ଧଲେ ଟିକେ ଲେଟ୍ ହେସି କିନି, ଦାଏଲ୍ କରବ, ଫେର୍ ଭଜା ଭୁଜି ଟିକେ କରବ, ତୁନ୍ ଶାଗ୍ ଟିକେ ରାନ୍ଧବ, ତ ଏନ୍ତାରେ ଲେଟ୍ ହେସି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଏନ୍ତା ଶୁଖା ଶୁଖା ପୁଛି ଦେସି, ଫାପରି ଦେସି, ଆର୍ କାଲ୍କେ ଯାଇକରି ପୁଛମି ନା ବୁଆ, ଆଜ୍ ନାଇଁ ପୁଛେ ନା, ବହୁତ୍ ହେନ୍ତା ବି ଟାୟାର୍ଡ଼ ହେଇଗଲି ନା ବେଲି। ଆର୍ ସତ୍ କହେବାକେ ଗଲେ ମୁଇଁ ସକାଲେ ଆଗେ 5 ବଜାରୁ ଉଠୁଥିଲି କିନି, ତ ଏତେ ଟାୟାର୍ଡ଼ ନାଇଁ ହଉଥିଲି। ଲେକିନ୍ ଏବେ ଯେନ୍ ପୁରା ସନ୍ଧ୍ୟା ହେଲେ, ଇ ସକାଳ 7 ବାଜିଲେ କି 6 ବାଜିଲେ, 6:30 ବାଜିଲେ ଏନ୍ତା ଉଠୁଛେଁ କିନି, ଟିକେ ଲେଟ୍ ହେଲେ ତ ବହୁତେ ମୁଇଁ ଟାୟାର୍ଡ଼, କାମ୍ କରି କରି ଟାୟାର୍ଡ଼ ହେଇଯାଏସି, ଆର୍ ଏତେ ଲେଟ୍ ବି ହେଇଯାଏସି ସବୁ କାମ୍ କି ସବୁ କାମ୍ ଲେଟ୍ ହେସି ମୋର୍ ଏବେ। ତ ଭାବ୍ଲି ଇନ ଅନ୍ଧାନ୍ ଟିକେ ବସେଇ ଦେସି, ତାର୍ ପରେ ପାଏନ୍ ତପୁଥିବା, ବାକି ଜାଣା କାମ୍ କର୍ମି କର୍ମି ବେନି। ତ ଅଂଶିକା ହେତେ ବେଲୁ କୁରକୁରି ଖାଉଛେ ଯେ ଏତେ ବେଲ୍ ହେଇଗଲା, ତାର୍ କୁରକୁରି ଖିଆ ନାଇଁ ସରୁଛେ। ସେ ପାଏନ୍ ଟିକେ ଟିକେ ପିଉଛେ, କୁରକୁରି ଟିକେ ଟିକେ ଖାଉଛେ, ତାର୍ ଏନ୍ତା ଚାଲିଛେ। ତ ସେଟା ଆରୁ ଏଟା ମୁଇଁ ରନ୍ଧା ଘରକେ ଫେର୍ ଘାଏ ଟିକେ ବନ୍ଧେଇ ପକାଲି। ଘାଏ ତ ବନ୍ଧେଇଥିଲି ନା, ଫେର୍ ବି ଆର୍ ଘାଏ ବନ୍ଧେଇ ପକାଲି, ମନ୍ ନାଇଁ ବୁଝେ ମୋର୍ ସେଥିର୍ ଲାଗି। ତ ଏନ ବସେଇଦେଲି ନା ଚଉଲ୍, ଆରୁ ଗୋଟେ ସାଇଡ଼୍କେ ବନାମି ଉଇଲ୍ ମଙ୍ଘା, ଆର୍ ଯେନ୍ଟା ଦେବ୍ ଆନିଥିଲେ ଉଇଲ୍ ମଙ୍ଘା, ତ ସେଟାକେ ବନାମି। ଆରୁ ଭାବିଛେଁ ଯେ ଦାଏଲ୍ ବନାମି ବୋଲିକରି, ତ ବନାମି କି ନାଇଁ ଯେ କିଏ ଜାନି। ମତେ କିନି ସତ୍ କହେବାକେ ଗଲେ ଦାଏଲ୍ ରାନ୍ଧବାକେ ଟିକେ ହଦରା ଲାଗ୍ସି, କାଏଁଥିର୍ ଲାଗି କି ସେ ଦାଏଲ୍କେ ଭାଜ। ହଁ, ଜଣେ କହି ବି ଥିଲେ ଯେ ଦାଏଲ୍କେ ଧୁଇ କରି ରାନ୍ଧବ ଦିଦି ବୋଲି। ତ ଧୁଇ ଧୁଆ କରି ମୁଇଁ ଆଗରୁ ଅଲରେଡ଼ି ଶୁଖେ ଶୁଖା କରି ରଖିଥିସି କିନି, ହେଥିର୍ ଲାଗି ଦାଏଲ୍କେ ନାଇଁ ଧୁଏ। ନହେଲେ ଆଗର୍ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଆପଣମାନେ ଦେଖିବେ, ମୁଇଁ ଦାଏଲ୍କେ ଭାଜି କରି ଧୁଇ କରି ଲଗଉଥିଲି। ହେଲେ ଏବେ ମୁଇଁ ଧୁଇ କରି ରଖିଦେଇଥିସି, ଆର୍ ତାର୍ପରେ ତେଲ୍ରେ ଭାଜି ଦେସି ଆର୍ ରାନ୍ଧସି। ଦେଖ, ଯଦି ତେଲ୍ରେ ଫେର୍ ଭାଜ୍ବ ବେଲେ କିନି କାଣା ହେସି କିନି, ଧୁଇ ନାଇଁ ହୁଏ ନା, ତ ସେଥିର୍ଲାଗି ମୁଇଁ ଆଗରୁ ଧୁଇ କରି ରଖିଥିସି। ତାର୍ପରେ ଏବେ ବସ୍ ଭାଜି ଭାଜି ଲଗେଇଦେସି। ତ ସେଟା ଥିଲା କଥା। ଆରୁ ଏଇଟା ମୁଇଁ ଉଇଲ୍ ମଙ୍ଘାକେ ଟିକେ ସିଝେଇଦେମି ପାତଲ୍ ଘଣ୍ଟା ଟିକେ ଦେଇକରି। ଆର୍ ଆମର୍ କିନି ପାତଲ୍ ଘଣ୍ଟା ବି ସରିଯାଇଥିଲା ନା, ଆରୁ ଦେବ୍ ଭାବୁଛନ୍ ଯେ ଘରେ ଅଛେ ବୋଲିକରି, ହେଲେ ସେ ପାତଲ୍ ଘଣ୍ଟା ସବୁ ପୁରା ମାନେ ଖରାପ୍ ହେଇଯାଇଥିଲା ନା। ତ ସେଟା ଥିଲା କଥା। ଆରୁ ଏଇଟା ମୁଇଁ କିନି ଫୋନ୍ରେ କଥା ହେଇ ଭିଡ଼ିଓ ସୁଟ୍ କରୁଛେ, କାଁ କରବ? ଆପଣମାନଙ୍କୁ ଲାଗ୍ବା ଯେ କିନି କାହାର୍ ସାଙ୍ଗେ ରଡ଼ୁଛେ, ଏନ୍ତା ବେରି ହେଇଗଲା ନା ବୋଲବେ, ହେନ୍ତା ବି ମକେ ବେରିଟା ବଲସନ୍ ଏକା। ଯେନ୍ମାନେ ମତେ ଭଲ୍ କରି ଜାନିଛନ୍, ଯେନ୍ମାନେ ମୋର୍ ଟାଇପ୍ର ଲୋକ୍, ଯେନ୍ମାନେ ମତେ ବୁଝିଛନ୍, ସେମାନେ ହିଁ ମତେ ଜାନସନ୍। ଆରୁ ବାକି ସମସ୍ତେ କହେସନ୍ ବାଏରିଟା, ଏନ୍ତାଟା ହେନ୍ତାଟା ବହୁତ୍ଟେ କଥା କହେସନ୍, ତ ମୁଇଁ ଇଗ୍ନୋର୍ କର୍ସି। ସେଟା ସେମାନଙ୍କର୍ ଦୋଷ୍, ମୁଇଁ ହେନ ହେଲେ କାଁ କରିପାରମି? ସେମାନେ ମତେ ବୁଝି ନାଇଁ ପାରନ୍, ତ ସେଟା ଆରୁ ମୁଇଁ ସେମାନକେ କାଣା କହିପାରମି କହନ୍ କିନି? ତ ସେଟା ଥିଲା କଥା। ଆରୁ ଫେର୍ ଆଦତ ଲାଗଲା, ସେଟା ଥିଲା କଥା ବୋଲବାଟା। ତ ସେଟା ଆର୍ ଫେର୍ କହୁଥିଲି ନା, ତ ଉଇଲ୍ ମଙ୍ଘାକେ ଆରୁ ଏଇଟା ପାତଲ୍ ଘଣ୍ଟା ଦେଇଦେମି ସିଝେଇ, ଆରୁ ତାପରେ ଇନ ନୁନ୍ ଟିକେ ଦେଇଦେଲି।
କାଣା ମା? ଭାଲୁ ବନାବୁ ମା ଗୋ? ଅଂଶୀ ଧନ, ଚପଲ କିଏ ଖଟ ଉପରେ ରଖ୍ସି ଗୋ? ତୁଇ ରଖ୍ସୁ? ହେନା ନି ରଖନ୍ କେ ଯେ? ଆନ୍ ତ, ଆନ୍ ତ, ମୁଇଁ ଦେଖ୍ସି, ଆନ୍। ଯେତେଟା କାମ୍ ଯେ ଆଜ୍ ମୁଇଁ କରି ରାପି ବି ନାଇଁ ହେବାର୍ ତା। ଶୋଇ ଉଠଲି 4 ବଜେ, ତାପରେ ଭିଡ଼ିଓ ଏଡ଼ିଟ୍ କନି, ଏକ୍ସପୋର୍ଟ କନି, ପୋଷ୍ଟ କନି, କେତେ କଥା। ମୋର୍ ଆୟୁ ପିଲା ନାଇଁ ଆଜି ମିସ୍ ଲାଗୁଛି, ତାହାକେ ଛାଡ଼ି ଦେଇକରି ଆସିନି ତାର୍ ବଡ଼ମା ମାନଙ୍କର୍ ନିକେ। ନାନୀ ବୋଇଲେ ଯେ ଛାଡ଼ିଦେ ରେ, ଆମର୍ ସାଙ୍ଗେ ତ ଯିବା, ଆରୁ ସେ ବାବୁ ନନୀ ତ ଅଛନ୍ ବୋଇଲେ ଯେ ମୁଇଁ ବି ହଁ କଲି, ଛାଡ଼ିଦେଲି। ସେ ବି କାନ୍ଦଲା। ହଏ, ଛାଡ଼ିଦେଲୁ ନା, କେନ୍ତା କରବା ଯେ କି ଜାନି। କାନ୍ଦବା ରାତି ଇଛନ୍। ଏ କୁକୁର ସମଲା। ଆଟ୍, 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 ଆଟ୍। ଦେଖନୁ, ଦେଖନୁ, ଘରକେ ସମି ଆସିଛି, ଦେଖନୁ। ଆଟ୍। ଥନେକ ମେଲା କରିଦେଲେ ନାଇଁ କହନା, ଘରକେ ଡୁବ୍ କର ସମି ଯାସି। ଏ ଆୟୁ ହ୍ୟାପି ବର୍ଥଡେ ବୋଲଛି। ଅଂଶିକା ଧନ ଗୋ, ଅଂଶିକା ଧନ। ଆୟୁ ଦାଦାକେ ମିସ୍ କରୁଛୁ, ନୁରା ଲାଗୁଛି ଆୟୁକେ? ଆୟୁକେ ନୁରା ଲାଗୁଛେ। ଆଜି ନାଇଁ, ଆଜି ସତେ ମତେ ନୁରା ଲାଗୁଛେ। ଥିଲେ ଯେ କିନି କଲ୍ କଲ୍ ହଉଥିସି, ସେ ନାଇଁ, ଆଜି ନୁରା ଲାଗୁଛେ। ଆନି ଆସ୍ମି ଆୟୁକେ। ଗୋ ନା କି ଆ, ଚାଲ, ତୋର ମୁହଁ ଟିକେ ଧୋଇଦେବି, ଚାଲ। ମୁଇଁ ବି ମୁହଁ ଧୋଇ ନାଇଁ ପାରବାର୍ କି ଇଟାକେ ମୁହଁ ଧୋଇ ନାଇଁ ପାରବାର୍। ନନ୍ ଷ୍ଟପ୍ କାମ ଖାଲି ଚାଲିଛି ମୋର୍। ଚାଲ, ଟିକେ ପରେ କଥା।
ତ ଏନ ଇଟା ଦେବ୍ ଆସି ଯାଇଥିଲେ ନା, ଆରୁ ଦେବ୍କେ ମୁଇଁ ପଚରାଲି ଯେ ଦାଏଲ୍ ରାନ୍ଧମି କି ଜହ୍ନି ରାନ୍ଧମି ବୋଲିକରି। ତ ତମେ କେନ୍ତା କରବ ଫେର୍ ବୋଇଲେ, ତ ମୁଇଁ କହିଲି ଯେ ପାତଲ୍ଘଣ୍ଟା ଟିକେ ପୁଡ଼େ ପୁଡ଼ା କରି ମୁଇଁ ଚଟକି ଦେବି, ଆରୁ ଉଇଲ୍ ମଙ୍ଘା ତ ରାନ୍ଧୁଛେଁ, ଏନ୍ତା ବୋଲିକରି କହିଲି। ତ ସେ କହିଲେ, ହଁ, ତାହେଲେ ଜହ୍ନି ରାନ୍ଧି ଦିଅ, ଫେର୍ କାଲ୍କି ସକାଲେ ଖରାପ୍ ବି ହେଇଯିବା ବୋଇଲେ। ତ ଫ୍ରିଜ୍ଟେ ବି ଆନ୍ମୁ ବୋଲଛୁଁ ବୋଲେ, ତ ଗାଡ଼ି ନାଇଁ ଆନୁ, ବାଇକ୍ ଆନ୍ବ କେଁ ବୋଲିକରି ମୋର୍ ସାଙ୍ଗ୍ମାନେ ବି ପଚରାସନ୍, ବାଇକ୍ ଆନ୍ମୁ ବୋଲିଥିଲ ଯେ କେବକେ ଆନ୍ବ ବୋଲିକରି, ଆରୁ ଭିଡ଼ିଓରେ ବି ପଚରାସନ୍। ଲେକିନ୍ ମୋର୍ ଇଛନ୍ ବାଇକ୍ ଫାଇକ୍ ଆନବାର୍ ଏନ୍ତା ଇରାଦା କିଛି ନାଇଁ ନା। ବାଇକ୍ ବି ନାଇଁ ଆନୁ କି ଆମେ ସ୍କୁଟି ବି ନାଇଁ ଆନୁ ବୋଲେ ତ ଯେନ୍ତା ଚଲିଛେ ଚଲିଥାଉ, ହେଲେ ଆମେ 6 ମାସ୍ ବର୍ଷେ ଜଗିକରି ଆନ୍ମୁ, ଯେନ୍ଟାକି ଇନଷ୍ଟଲମେଣ୍ଟରେ ନାଇଁ ଆନୁ, ପୁରା ସବ୍ କ୍ଲିୟର୍ କରି ପଇସା ଦେମୁ ଆର୍ ଆନ୍ମୁ ବୋଲେ ତ। ତ ସେଟା ଆରୁ ଫ୍ରିଜ୍ଟେ ଆନ୍ମା ଏବେ, ଯେନ୍ ତୁନ୍ ଶାଗ୍ ମାନେ କିନି ଆଜିଟା କାଲ୍କେ ତକ୍ ନାଇଁ ରହେ, ଏବେ ଖରା ଦିନ୍ ହେଲାନା, ତ ହେଥିର୍ ଲାଗି। ତ ଇନ ଦେବ୍ ମୁଇଁ କଥା ହଉଥିଲୁ, କାଣା ଗୁଟେ କଥା ହଉଥିଲୁ, ମୋର୍ ପାସରି ଗଲି ନା, ସତ୍ କହେବାକେ ଗଲେ। ତ ଜହ୍ନି ଆରୁ ଉଇଲ୍ ମଙ୍ଘା କରି ରାନ୍ଧ୍ମି ବୋଇଲି, ତ ଦେବ୍ କହିଲେ, ହଁ, ହେନ୍ତା ହେଲେ ଉଇଲ୍ ମଙ୍ଘା ଆରୁ ଜହ୍ନି ରାନ୍ଧି ଦିଅ, କାଲ୍କି ସକାଲେ ଖରାପ୍ ହେଇଯିବା ଫେର୍। ତ ସକାଲ୍କେ ଫେର୍ ସେମି ମାନେ ଶିମ୍ବ ଆନିଛନ୍, ତ ଆମର୍ ଇନ ସେମି କହେସୁଁ, ତ ସେମି ରାନ୍ଧବ ବୋଇଲେ, ତ ହଁ, ମୁଇଁ ହେନ୍ତା କାଲ୍କି ସକାଲେ ସେମି ରାନ୍ଧ୍ମି, ହେନ୍ତା ହେଲେ ଜହ୍ନି ରାନ୍ଧି ଦେସି ବୋଇଲି। ଆରୁ ବସ୍ ତାକର୍ ଗୁଟେ ଲୋକର୍ ଲାଗି ଆନସନ୍। ମୁଇଁ ଜହ୍ନି ନାଇଁ ଖାଏଁ, ଜହ୍ନି ନାଇଁ ଖାଏଁ, ମାଖନ୍ ନାଇଁ ଖାଏଁ, ଗୁଆର୍ ସେମି ନାଇଁ ଖାଏଁ, ଝୁନଗା ବରବଟି ନାଇଁ ଖାଏଁ। ମୁଁ ଢେର୍ ସାରା ତୁନ୍ ଶାଗ୍ ନାଇଁ ଖାଏଁ। ଆଗେ ତ ଫୁଲକୁବି, ପତରକୁବି, ବାଇଗନ୍ ଇ ଜିନିଷ୍ ମାନେ ବି ନାଇଁ ଖାଉଥିଲି। ବସ୍ ଖାଲି ଭାଜି ଟିକେ ଅଧେ ଖାଉଥିଲି, ଆରୁ ମୁନଗା ଶାଗ୍ ଆରୁ ମୁନଗା ଖଡ଼ା, ଆରୁ କାଣା ଖାଉଥିଲି କେଁ ମୋର୍ ସୋର୍ ନାଇଁ ଏ। ସତେ ବିଶ୍ୱାସ କର, ମୁଇଁ ଏତେ
ଟମାଟୋ ଚଟନି।
ନାଇଁ ହୋ, ସେତେବେଲେ ଟମାଟୋ ଚଟନି ବି ନାଇଁ ଖାଉଥାଇ। ସେତେବେଲେ ଖାଲି ବସ୍ ଆଲୁ ଭଜା ଖାଉଥିଲି ଆର୍ ବରି ଭଜା ଖାଉଥିଲି। କିଛି ତୁନ୍ ଶାଗ୍ ନାଇଁ ଖାଉଥାଇ ବେଲେ ଚଲେ। ଲେକିନ୍ ଏବେ ସବୁ ଟିକେ ଟିକେ ଖାଏସି। ହେଲେ ଯେନ୍ ଯେନ୍ ଜିନିଷ୍ ମତେ ନାଇଁ ରୁଚା ହେ, ମୁଇଁ ନାଇଁ ଏକା ଖାଏଁ। କେନ୍ଥିର୍ ଲାଗି ଆର୍ ଦେବ୍ ବି ମତେ ଫୋର୍ସ ନାଇଁ କରନ୍। ଯେତେବେଲେ ଆମର୍ ଆୟୁ ଦେହ ଥିଲା କିନି, ସେତେବେଲେ ମୁଇଁ ଛତି ଟିକେ ଖାଇବାର୍ ଲାଗି ମନ୍ କଲି, ଖାଇଦେଲି ଯେ ନାଇଁ କହନା, 24 ଘଣ୍ଟା ତକ୍ ବସ୍ ବାତି ହେଲି। ତ ସେ ଦିନ୍ ଠାନୁ ମତେ କେବେ ବି ନାଇଁ ଖାଇବାର୍ ଜିନିଷ୍କେ ଫୋର୍ସ ନାଇଁ କରନ୍ କିନି। ହଏ କି ନାଇଁ ତ କହିଦେ ତ ଚିଟମା।
କାନରେ ଗୁଟକା କୁଚିଛନ୍। ଗୁଟକା ବୋଇଲେ ସେ ଇୟରକର୍ଡ଼ ଲଗେଇଛନ୍ କିନି, ମୁଇଁ ଭଏସ୍ ଓଭର୍ ଦଉଛେଁ, ସେମାନେ ଫିଲ୍ମ ଦେଖୁଛନ୍, ତ ସେଥିର୍ଲାଗି ମୋର୍ କଥା ଶୁନବାର୍ ବି ନାଇଁ। ତ ଇନ ମୁଇଁ ଭାତ୍କେ ଗାଲି ଦେଇଥିଲି, ତ ଭାତ୍ ବି ମୋର୍ ମାନେ ସେ ଯେନ୍ ନାଇକେ ଗଞ୍ଜେନା ଦେଇଦେସି କିନି, ତ ଭାତ୍ ଆପେ ଆପେ ପାଏନ୍ ନିଥରି ଯାଏସି। ଆରୁ ତାପରେ ମୁଇଁ ଟିକେ ଡେଲି ଦେସି, ଟିକେ ଚଡ଼ଚଡ଼େଇ ଦେସି, ମୋର୍ ଭାତ୍ ଗଲା ହେଇଗଲା। ଜଣେ ମତେ ପଚରଉଥିଲେ, ଦିଦି ତମେ କେନ୍ତା ଭାତ୍ ଗାଲ୍ସ ବୋଲି। ତ ହେନ୍ତା ହିଁ ମୁଇଁ ଭାତ୍ ଗାଲ୍ସି ଯେନ୍ତା ସମସ୍ତେ ଗାଲ୍ସନ୍। ଆର୍ ଜଣେ କହୁଥିଲେ ଯେ ତମେ ନାଇଁ ଛାନ କେ ବୋଲିକରି, ଛାନବାର୍ ଏଥି କାଣା ଅଛି? ଇଟା ତ ଢକନ୍ ସାଙ୍ଗେ ବସ୍ ଦେଇଦେଲ ତ ପାଏନ୍ ନିଥରି ଯିବାର୍ ଇନ। ଆମର୍ ସାଇଡ଼୍ ତ ଏନ୍ତା ହିଁ ସବୁ କରସନ୍ ସବୁ ଦିନର୍ ଲାଗି ବୋଲେ ତ ମୋର୍ ମା ନୁ ଶିଖି, ମୋର୍ ମା, ମୋର୍ ଶାଶୁ ମା, ଆମର୍ ଇନ ସମସ୍ତେ ହିଁ ହେନ୍ତା କରସନ୍, ତ ହେନ୍ତା ହିଁ ଆମେ କରସୁଁ। ତ ସେଟା ଆରୁ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ବି ନାଇଁ ହେଇପାରିଲି ନା, ସବୁ ଖାଲି ଟୋଟାଲ୍ ଭଏସ୍ ଓଭର୍ ହେଇଗଲା। କେଁ କରବ, ମୋର୍ ପାଖେ ଟାଇମ୍ ହିଁ ନାଇଁ ହେବାର୍ ଆଜି ଜାନିଛନ୍। ତ ସେଥିର୍ଲାଗି ବୋଲିକରି ଏଖା ମୁଇଁ ବୁଝିପାରୁଥିବେ ମୋର୍ କଥା କି ଆପଣମାନେ। ଆରୁ ମୁଇଁ ଆଜ୍ ଫ୍ରେଶ୍ ଫ୍ରେଶ୍ ବି ନାଇଁ ହେବାର୍, ଦେଖୁଛନ୍ କିନି ମୋର୍ ମୁହଁ ପୁରା ଏନ୍ତା ହି ପୁରା ଶୁଖ୍ଲା ବାଗି ହେଇଛେ। ସତେ ଆଜ୍ ମତେ ମନ୍ ହିଁ ନାଇଁ ଲାଗ୍ବାର୍ ଫ୍ରେଶ୍ ହେବାର୍ ଲାଗି ବି। ବସ୍ କୁରି ରାପି ଟିକେ ହେଇଛେ, ହେଟା ବଡ଼୍ କଥା। ତ ସେଟା ଆରୁ ଇଟା ମୁଇଁ ଜହ୍ନି ରାନ୍ଧବାର୍ ଲାଗି ଇ ସାଇଡ଼୍କେ କିନି ପାତଲ୍ଘଣ୍ଟା ଆରୁ ଯେନ୍ କାଣା କହେସନ୍ ଉଇଲ୍ ମଙ୍ଗା ସିଝି ଯାଇଥିଲା ନା, ସେ ସାଇଡ଼୍କେ ମୁଇଁ ଇଟା ରାନ୍ଧୁଥିଲି ଜହ୍ନି। ତ ସେନ ମୁଇଁ ପିଆଜ୍ ଦେଲି, ମିର୍ଚା ଦେଲି ଆରୁ ଭାଜିଦେମି ଆରୁ ଗୁଣ୍ଡ ମସଲାରେ ହିଁ ରାନ୍ଧ୍ମି ବୋଲ ତ। ଗୁଣ୍ଡ ମସଲାରେ ହିଁ ରାନ୍ଧ୍ମି, ବଟା ମସଲା ନାଇଁ ଦିଆନା। ବଟା ଟିକେ ରଚିକାର କାଣା ବାଟ୍ମି କହନ୍, ଖରାପ୍ ହେଇଯାଏସି ଫିର୍। ଆଜକାଲ୍ ଖରା ଦିନ୍ ହେଲାନା କିନି, ବଟା ମସଲା ରଖିଦେଲେ ବି ଖରାପ୍ ହେଇଯାଏସି ପୁରା। ଟିକେ କଲା କଲା ଟାଇପ୍ ଦିଶଲେ କିନି ଆର୍ ଟିକେ ସ୍ମେଲ୍ ଦେଲେ କିନି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ, ଆରୁ ରାନ୍ଧ୍ଲେ ବି ସ୍ମେଲ୍ ଦେସି, ତ ହେଥିର୍ଲାଗି ନାଇଁ କରବାର୍। ଜଣେ କହୁ ବି ଥିଲେ ଯେ ଭାଜି କରି ରଖିଦେଇଥିବ ଯେ ମସଲା କିଛି ଖରାପ୍ ନାଇଁ ହୁଏ ବୋଲିକରି, ତ କିଜାନି କେନ୍ତା ହେସି ଯେ ମୁଇଁ କେବେ ବି ଟ୍ରାଏ ନାଇଁ କରବାର୍। ତ ଇନ ମୁଇଁ ଦେଇଦେଲି ପାତଲ୍ଘଣ୍ଟା, ନୁନ୍, ତାପରେ ହଲ୍ଦି ପାଉଡ଼ର୍, ତାପରେ ଜିରା ପାଉଡ଼ର୍, ଧନିଆ ପାଉଡ଼ର୍, ମିର୍ଚା ପାଉଡ଼ର୍ ଏନ୍ତା ଦେଇଦେମି। ତ ଆପଣମାନେ କମେଣ୍ଟ ଟିକେ ମତେ କରିବେ ଯେ ଆପଣମାନେ ସତେ ମସଲାକେ ଭାଜି କରି ରଖ୍ସନ୍ କେ, ଭଲ୍ ହେସି କି ଖରାପ୍ ହେସି, ମତେ ଟିକେ କମେଣ୍ଟ କରବେ। ମୁଇଁ ବି ଜାନବାର୍ ଲାଗି ଚାହୁଁଛେ। ଦେଖ, ବହୁତ୍ ମସଲା ଖରାପ୍ ହେଇଯାଇ ଗଲେ କିନି ମୁଇଁ ଫିକି ଦେସି, ତ ସେଥିର୍ଲାଗି ମୁଇଁ ଜାନବାର୍ ଲାଗି ଚାହୁଁଛେ। ଏଇ ଗୋଟେ ଜିନିଷଟା କମେଣ୍ଟ କରିବେ ଯେତେ ଲୋକ୍ ବି ଦେଖୁଛନ୍। ଆର୍ ଏତେ ଟାଇମ୍ ତକ୍ ମତେ ମୋର୍ ବକର୍ ବକର୍ ଶୁନୁଛନ୍, ମତେ ୱେଟ୍ କରିଛନ୍, ବହୁତ ବଡ଼୍ କଥା ଏଇଟା ବୋଲେ ତ। ମୁଇଁ ବହୁତ୍ ଲମ୍ବା ଭିଡ଼ିଓ ଦେସି, ସେଥିର୍ଲାଗି ମୋର୍ ଭିଡ଼ିଓ ଦେଖସନ୍ ଯେ ବହୁତ ବଡ଼୍ କଥା। ହଁ, କେ କରବେ, ଟିକେ ଲମ୍ବା ହେଇଯାଏସି। ତ ସେଟା ଆରୁ ଆଜିର୍ ଭିଡ଼ିଓଟା ଏତ୍କି ଥିଲା। ଆରୁ ଇନୁ ମୁଇଁ ବେଶୀ କିଛି ନାଇଁ କରିନା, କାଁ କରବ। ଫିର୍ ବି ଦେଖ, କିଛି ନାଇଁ କରି ବେଶୀ, ଫିର୍ ବି ବେଶୀ ହେଇଯାଇଛେ। ତ ଯେତେ ଲୋକ୍ ବି ମତେ ବହୁତ ଭଲ୍ ପାଇବା ଦଉଛନ୍, ତ ସେମାନଙ୍କୁ ବହୁତ ଦିଲ୍ ସେ thank you. ମତେ ମାନେ ଦେଖ, କିହେ କାହାର୍ ଲାଗି ନାଇଁ ଥାଇ, ଫିର୍ ବି ଆପଣମାନେ ମତେ ଏତେ ଭଲ୍ ପାଏସନ୍, ମୋର୍ ଦୁଃଖ ସୁଖରେ ଦୁଃଖୀ, ମୋର୍ ଦୁଃଖରେ ଦୁଃଖୀ ହେସନ୍, ସୁଖରେ ସୁଖୀ ହେସନ୍। ମୁଇଁ ହସ୍ଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ସି। ଯଦି ଜଣେ ମତେ କମେଣ୍ଟ ବି କରିଥିଲେ ଯେ ଦିଦି ତମେ ବରଂ ମୁଇଁ ଦିନଟେ ନାଇଁ ଖାଇଲେ ଚଲ୍ବା, ହେଲେ ଦିନଟେ ତମର୍ ଭିଡ଼ିଓ ନାଇଁ ଦେଖିଲେ ନାଇଁ ଚଲେ ବୋଲିକରି। ମୁଇଁ ଜାନିଛେଁ, ମୁଇଁ ବୁଝୁଛେଁ। ମୋର୍ ବି ଗୁଟେ ହେନ୍ତା ନିଶା ଥିଲା, ଯେତେବେଲେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ନାଇଁ ବନଉଥିଲି ବୋଲେ ତ ସେତେବେଲ୍କେ ଏତେ ଚ୍ୟାନେଲ୍ ବି ମୁଇଁ ନାଇଁ ଦେଖୁଥିଲି, ଆରୁ ବସ୍ ଖାଲି ମୁଇଁ ଦୁଇ ତିନିଟା ଚ୍ୟାନେଲ୍ ଦେଖୁଥିଲି। ସେଟା ବି ତନୁଜା ଦିଦିର ବସ୍ ଦିନ ଆର୍ ଦିନ ଭିଡ଼ିଓ ଆସୁଥିଲା। ଦିନେ ଛନେ ବନ୍ଦ ହେଇଗଲେ କିନି ମତେ କିନି ଖାନା ପିନା ଜିନା ସବୁ କିଛି ମୁସ୍କିଲ୍ ହେଇଯାଉଥିଲା। ଆରୁ ଦୁଇଟା ଚ୍ୟାନେଲ୍ ଏନ୍ତା, ଦୁଇଟା କି ତିନିଟା ଚ୍ୟାନେଲ୍ ଏନ୍ତା ଦେଖୁଥିଲି ଯେ ସେ ଚ୍ୟାନେଲ୍ ମାନେ କିନି ହପ୍ତାକେ ଦୁଇଟା ଭିଡ଼ିଓ ଆସୁଥିଲା ସେ ଚ୍ୟାନେଲ୍ ମାନେ। ତ ଏବେ ବି ଦୁଇଟା ଆଏସି। ତ ସେତେବେଲେ କିନି ସେ କେବକେ ସେ ବାର, ସେ ଶନିବାର କି ଶୁକ୍ରବାର ଆର୍ ରବିବାର କି ଏନ୍ତା କାଣା କେଁ କେଁ ବାର ଦଉଥିଲେ। ତ ସେଟା ମୁଇଁ କିନି ଜଗି ବସିଥିମି ଯେ କେତେବେଲେ ବେଲ୍ ଆଇକନ୍ ବାଜ୍ବା, କେତେବେଲେ ବେଲ୍ ଆଇକନ୍। ମୁଇଁ କିନି ଆର୍ କିଛି ବି ଦେଖ୍ବାକେ ମନ୍ ନାଇଁ ଲାଗୁଥାଏ। ଯେତେବେଲେ ତନୁଜା ଦିଦିର ଭିଡ଼ିଓ ଯେତେବେଲେ ବି ଆସ୍ବା କିନି ମୁଇଁ ବସ୍ ଜଗିଥିମି, ଆଜ୍ କେନ୍ତା ଭିଡ଼ିଓ ନାଇଁ ଦେବାରେ, କେନ୍ତା ଭିଡ଼ିଓ ନାଇଁ ଦେବାରେ, କେନ୍ତା ଭିଡ଼ିଓ ନାଇଁ ଦେବାରେ ବୋଲିକରି। ମୁଇଁ ବୁଝୁଛେ ଆପଣମାନଙ୍କୁ ବି ହେନ୍ତା ନିଶା ହେଇଥିବା ବୋଲିକରି। ହେଲେ କ୍ୟା କରବ, ଦିନେ ଦିନେ ମୁଇଁ ଭିଡ଼ିଓ ମାନେ ଏଡ଼ିଟ୍ ହିଁ ନାଇଁ କରିପାରେ। ବିହାଘର୍କେ ଯାଇଥିବ କି ଲୋକ୍ ବାକ୍ ଥିବେ ବେଲେ କିନି ଭିଡ଼ିଓ ଏଡ଼ିଟ୍ କରି ନାଇଁ ହୁଏ। ନିଜର୍ ଘରଟା ସିନା କବାଟ୍ ପତର୍ ଦେଇଦେବ, ବନ୍ଦ କରିଦେବ ଆର୍ 10 ମିନିଟ୍ର ଭଏସ୍ ଓଭର୍ ଦେଇଦେବ। ହେଲେ 10 ମିନିଟ୍ର ଫାଙ୍କା ମିଲ୍ବା ବେଲେ ତ ଅଲଗା ଗାଁରେ ଭିଡ଼ିଓ ଭଏସ୍ ଓଭର୍ ଦେବ କହ କିନି। ତ ସେଟା ଆରୁ ଏଇ ସାଇଡ଼୍ରେ ମୋର୍ ଜହ୍ନି ହଉଛି, ସେ ସାଇଡ଼୍ରେ ମୁଇଁ ଉଇଲ୍ ମଙ୍ଘାକେ ବି ପରଝି ଦେଲି। ସୋର୍ଷ ଦେସନ୍, ହେଲେ ଆମର୍ ମହାରାଜକେ ସୋର୍ଷ ଭଲ୍ ନାଇଁ ଲାଗେ, ତ ମୁଇଁ ସୋର୍ଷ ବି ନାଇଁ ଦିଏ। ମତେ ବି ଭଲ୍ ନାଇଁ ଲାଗେ, ମୁଇଁ ବି ଏବେ ନାଇଁ ଖାଇବାର୍ ନା, ଆଗେ ମୋର୍ ମା ଘର୍ ଥି ଖଉଥିଲି ବେଲ୍କେ ଭଲ୍ ଲାଗୁଥିଲା। ତ ଆଜିର୍ ଭିଡ଼ିଓଟା ଏଇ ତକ୍ ଥିଲା, ତୁନ୍ ଶାଗ୍ ରନ୍ଧା ରୁନ୍ଧି ତକ୍। ଆର୍ ଆଗ୍କେ ମୁଇଁ ଭିଡ଼ିଓ କିଛି ସୁଟ୍ ବି ନାଇଁ କରି, ଆର୍ ସୁଟ୍ କରିଥିଲେ ବି ନାଇଁ ଦିଥିତି, ବହୁତ୍ ଲମ୍ବା ହେଇଗଲାନ ସେଥିର୍ ଲାଗି। ତ ଚାଲନ୍, ଇ ଭିଡ଼ିଓଟା ଇନ ଶେଷ କରସି। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଜଲ୍ଦି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ ଆପଣମାନଙ୍କର ମୁଡ୍ ଖରାପ କରବାର୍ ଲାଗି ଜଲ୍ଦି ସେ ଜଲ୍ଦି ଫିରୁଛେ ମୁଇଁ।